ହ୍ୟାଲୋ ଫ୍ରେଣ୍ଡସ୍, welcome ପୁଣି ଗୋଟେ ନୂଆ ଆଣ୍ଡ ଫ୍ରେଶ୍ ଭିଡ଼ିଓକୁ। ମୋଷ୍ଟ ଅଫ୍ the time ଆମେ କ'ଣ କରୁ ନା, ବିନା ରିକ୍ୱାରମେଣ୍ଟରେ ବି ଆମେ ଆମ ନିଜ ବିଷୟରେ ଅଧିକାରୁ ଅଧିକା ଇନଫର୍ମେସନ୍ କାହାକୁ ନା କାହାକୁ ବି ଦେଇଦେଉ। କାହାକୁ ନା କାହାକୁ ଇନଫର୍ମେସନ୍ ଦେବା କିଛି ଖରାପ କଥା ନୁହେଁ, ବଟ୍ କାହାକୁ ନା କାହାକୁ ବି ମିନ୍ସ ଯିଏ ଭାବି ନିଅନ୍ତୁ ଆମେ ଗୋଟେ ଜାଗାରେ ବସିଛେ, ଆଉ କେହି ଜଣେ ଆସିଲା ଆଉ ସେ ଆମ ସହିତ କଥାବାର୍ତ୍ତା ହଉ ହଉ ତା ବିଷୟରେ କିଛି ସେ କହିଲା, ଆମଠୁ ବହୁତ ଜିନିଷ ସେ ଡାଟା ନେଇଗଲା। ମାନେ ଆସନ୍ତା 5 ଇୟର୍ ପରେ ବି ସେ ଯଦି ଆପଣଙ୍କୁ ଦେଖିବ, ସେ ଚିହ୍ନିପାରିବ। ମାନେ ଏତେ ଫ୍ୟାମିଲିୟର ସେ ହେଇଯାଇଥିବ ଯେ ଭାବନ୍ତୁ। ତେଣୁ ମୋର କହିବାର ରିଜିନ୍ ଏଇଟା କି ଆମେ ସବୁଠି ନିଜ ବିଷୟରେ ଯେତିକି ରିକ୍ୱାରମେଣ୍ଟ ସେତିକି ହିଁ କହିବା। ଏବେ ଭାବି ନିଅନ୍ତୁ ଆପଣ ଗୋଟେ ଇଣ୍ଟରଭ୍ୟୁ ଦେବା ପାଇଁ ଯାଇଛନ୍ତି, ସେଠି ଆପଣଙ୍କୁ ପଚରାଗଲା ଯେ ଟେଲ୍ ଏବାଉଟ୍ ସମଥିଙ୍ଗ, ନିଜ ବିଷୟରେ କିଛି କହିବ ତ ନିଜ ନାଁ, ନିଜ ଏଜୁକେସନ୍ ଆଉ ନିଜ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ, ନିଜର ହବିଜ୍ କିଛିଟା କହିବ। ମାନେ ଆମେ ଆମ ବାୟୋଡାଟାରେ ଯାହା ମେଣ୍ଟେନ୍ କରୁ ସେଇଟାକୁ ବ୍ରିଫଲି ଜଷ୍ଟ ଇନ୍ 30 ସେକେଣ୍ଡ କି ଗୋଟେ ମିନିଟ୍ ମ୍ୟାକ୍ସ ମ୍ୟାକ୍ସ ଏତିକି ଭିତରେ କହିବା। ମୋ ଆଇଡ଼ିଆ ଅନୁସାରେ, ମୁଁ ତ କେବେ ଇଣ୍ଟରଭ୍ୟୁ ଦେଇଯାଇନି, ବଟ୍ ଯେତିକି ମୋତେ ଲାଗେ, this is the common sense. କାହିଁକିନା ଲୋକ ବେଶୀ ସମୟ ଶୁଣିବେନି ଆମକୁ। କିନ୍ତୁ ଆମେ କ'ଣ କରୁ ନା, ମଜାକ ମଜାକରେ, କଥା କଥାରେ ବହୁତ ଜିନିଷ ଆମ ବିଷୟରେ ଆମେ କହିଦେଉ, ଯେଉଁଟାକି ଡେଞ୍ଜରସ୍ ହେଇପାରେ, ହାର୍ମଫୁଲ୍ ବି ହେଇପାରେ। ହଁ, ସବୁଠି ନ ହେଇପାରେ, କିନ୍ତୁ ଟିକେ ପ୍ରୋବ୍ଲେମ୍ ସେଇଟା ହେଇପାରେ। ଆମେ କଥା କଥାରେ ଏମିତି ବି ବହୁତ କିଛି କଥା କହିଦେଉ ଯେଉଁଟା ତା ମାନେ ଆମର ସେକେଣ୍ଡ ଯିଏ ଆମ କଥା ଶୁଣୁଥାଏ ତାକୁ ହର୍ଟ ବି କରିପାରେ, କିମ୍ବା ସେ ସେଇ ଜିନିଷଟା ଜାଣିଦେଇଥିବ ଯେଉଁଟା ଆମ ସିକ୍ରେଟ୍, ସେଇଟା ଆମେ ତାକୁ ଭୁଲରେ କହିଦେଇଛେ, ସେ ଜାଣିଗଲା, ଦେନ୍ ପରବର୍ତ୍ତୀ ସମୟରେ ଆମକୁ ସେ ବ୍ଲାକମେଲ୍ ବି କରିପାରେ। ହଁ, ଏତେ ବଡ଼ ବଡ଼ ଭୁଲ ଆମେ କେବେ କରୁନେ, ଷ୍ଟିଲ୍ ଛୋଟ ଛୋଟ ମିଷ୍ଟେକ୍ସ ବି ଆମକୁ ବହୁତ ଇନସଲ୍ଟ କରେ। ତେଣୁ ଏଇଠି ଗୋଟେ ଷ୍ଟୋରି ମାଧ୍ୟମରେ ଏ ମୋରାଲକୁ ଆମେ ବୁଝିବା ଯେ ଅତି ପରିଚୟ ଗୌରବ ନଷ୍ଟ। ଅତି ପରିଚୟ ଯଦି ଆମେ ଦେବା, ଆମ ନିଜର ଗୌରବ, ନିଜର ଯେଉଁ ମାନ ମର୍ଯ୍ୟାଦା ନା, ସେଇଟା ନଷ୍ଟ ହେବ। ଆମର ହେଡ଼ିଙ୍ଗ ରହୁଛି ଚାରି ଜାମାତାଙ୍କ କଥା। ଚାରି ଜଣ ଜ୍ୱାଇଁ ଥିଲେ, ଚାରି ଜଣ ଜ୍ୱାଇଁ ଥିଲେ, ସେଇମାନଙ୍କ କଥା। ତେଣୁ ଚାଲନ୍ତୁ ଷ୍ଟୋରି ଷ୍ଟାର୍ଟ କରିବା। ଓକେ, ଚାରି ଜଣ ଜାମାତା। ଆମର ଈଶ୍ୱର ବୋଲି ଜଣେ ଲୋକ ଥିଲେ। ସେ କୌଣସି ଗୋଟେ ନଗରର ବହୁତ ଜଣ ଧନୀ ବଣିକ ଥିଲେ, ମାନେ ବିଜନେସମ୍ୟାନ୍ ଥିଲେ। କୌଣସି ଗୋଟେ ସହରର, ସେଇ ସମୟର ଦାକ୍ଷିଣାତ୍ୟର କୌଣସି ଗୋଟେ ସହରର ସେ ଜଣେ ବଣିକ ଥିଲେ। ତାଙ୍କ ନାଁ ଈଶ୍ୱର। ତାଙ୍କର ଚାରିଟା ଝିଅ ଥିଲେ, ଚାରିଟା ଯାକ ଝିଅ ସେ ବାହାଘର ହିଁ ହେଇସାରିଥିଲେ। ତେଣୁ ତାଙ୍କର ଚାରିଟା ଜୋଇଁ ବନିବେ। ଏବେ ଚାରି ଯେଉଁ ଜୋଇଁ ଥିଲେ, ସେମାନେ ସେମିତି ନର୍ମାଲ୍ ମିଡ଼ିଲ୍ କ୍ଲାସ୍ ଫ୍ୟାମିଲିରୁ ବିଲଙ୍ଗ କରୁଥିଲେ। ତେଣୁ ସେମାନେ ଦିନକର କ'ଣ, ଚାରି ଜୋଇଁ ପ୍ଲାନ୍ କରିଥିଲେ ତୀର୍ଥରେ ଭ୍ରମଣ କରିବେ। ତେଣୁ ସେ ବହୁତ ଦିନ ଅଲଗା ଅଲଗା ଜାଗା, ଦାକ୍ଷିଣାତ୍ୟର ଅଲଗା ଅଲଗା ସ୍ଥାନ, ଅଲଗା ଅଲଗା ଜାଗା ବୁଲିଲେ, ଦର୍ଶନ କଲେ। ଶେଷରେ ସେ ସେଇ ତାଙ୍କ ଯେଉଁ ନଗରୀ, ତାଙ୍କ ଶ୍ୱଶୁରଙ୍କ ନଗରୀ, ତାଙ୍କ ନଗରୀ ନାଁ ହେଉଛି ବିକଣ୍ଟକ, ସେଇ ନଗରୀ ଦେଇକି ସେ ମାନେ ଘରକୁ ଫେରୁଥିଲେ। ତ ସେ କହିଲେ କି ନାହିଁ, ଆଜି ଶ୍ୱଶୁର ଘରକୁ ଟିକେ ବୁଲିକି ଆସିବା। ଯେତେବେଳେ ସେ ଗଲେ, ଶ୍ୱଶୁର ଯେତେବେଳେ ଜାଣିପାରିଲେ କି ଜ୍ୱାଇଁମାନେ ଆସୁଛନ୍ତି, ଏପଟ ଏଇ ପାଖ ଦେଇ ଯାଉଛନ୍ତି, ତାଙ୍କୁ ସେ ସ୍ୱାଗତ ଜଣାଇବା ପାଇଁ ନାନା ପ୍ରକାରର ଆୟୋଜନ, ଯେମିତି ରାଜାମାନଙ୍କୁ ସ୍ୱାଗତ କରାଯାଏ ନା, ସେଇ ଟାଇପ୍ର ତାଙ୍କମାନଙ୍କ ପାଇଁ ଆୟୋଜନ ହେଇଥିଲା। ତାପରେ ଆମର ତାଙ୍କ ଶାଶୁ ଯିଏ, ମାନେ ଈଶ୍ୱରଙ୍କର ପତ୍ନୀ ଯିଏ, ସେ ତାଙ୍କୁ ଫୁଲ ଚନ୍ଦନ ଦେଇ ବନ୍ଦାଇଲେ ଆଣ୍ଡ ଘରକୁ ମାନେ ଆଣିଲେ। ଘରେ ଆଣିଲେ, ବସାଇଲେ, ସୁନ୍ଦର ସୁନ୍ଦର ଭୋଜନ ଦେଲେ, ଶୋଇବା ପାଇଁ ବଢ଼ିଆ ଖଟ ଦେଲେ, ସବୁ ଜିନିଷ ମାନେ ସବୁ ଏ କ୍ଲାସ୍ ମିଳିଲା ତାଙ୍କୁ, ସବୁ ଏ କ୍ଲାସ୍ ମିଳିଗଲା। ଏବେ କ'ଣ ହେଲା ନା, ଏମିତି ଦେଖୁ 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 ମାସେ, 2 ମାସେ, 3 ମାସେ, 4 ମାସେ, 5 ମାସେ, 6 ମାସେ, 6 ମାସ ବିତିଗଲା। 6 ମାସ ବିତିଗଲା ପରେ ବି ତାଙ୍କ ଚାରି ଜଣଙ୍କ ଭିତରୁ କେହି ଜଣେ ବି ଘରକୁ ଯିବାର ପ୍ଲାନ୍, ମାନେ ମନ କଥା ହିଁ ଉଠେଇଲେନି। ଏମିତି 6 ମାସ ସେମିତି ଖାଇଲେ, ପିଇଲେ, ଶୋଇଲେ। ତେଣୁ ଏଇସବୁ ଜିନିଷ ଈଶ୍ୱର ଧୀରେ ଧୀରେ ବୁଝିପାରିଲେ ଯେ ମୋ ଯେଉଁ ଚାରିଟା ଯାକ ଜ୍ୱାଇଁ ନା କର୍ମକୁଢ଼ିଆ, ନିକର୍ମା ଗୁଡ଼ାକ, କାମ ନ କରିକି କେମିତି ଖାଇ ପିଇକି ଆରାମସେ ରହିବେ ସେ କଥାଟା ମାନେ ଭାବନ୍ତି। କିନ୍ତୁ ସେପଟେ ତୁମର ଝିଅ ଚାରି ଚାରିଟା ରହିଲେଣି, ତାଙ୍କ ପିଲା ଛୁଆ ରହିଲେନି, ସେମାନେ କେମିତି ଚଳିବେ? ତେଣୁ ମୋତେ କିଛି ନା କିଛି ଯୋଜନା କରିକି, କିଛି ନା କିଛି ପ୍ଲାନିଂସ୍ କରିକି ଏମାନଙ୍କୁ ଏଇଠୁ ମୋତେ ତଡ଼ିବାର ଅଛି। ତେଣୁ ସେ କ'ଣ କରିଲେ ନା, ତାଙ୍କ ପତ୍ନୀକୁ ସେକେଣ୍ଡ ଦିନ, ମାନେ 6 ମାସ ବିତିଗଲା ପରେ କୌଣସି ଗୋଟେ ଦିନ ତାଙ୍କ ପତ୍ନୀଙ୍କୁ ସେ ବତେଇଦେଲେ ରାତିରେ କି ତୁମେ କ'ଣ କରିବ ନା, ଆସନ୍ତା ସକାଳେ ଯେଉଁ ଜଳଖିଆ ତୁମେ ଦେବ ଜୋଇଁମାନଙ୍କୁ, ସେଥିରେ ତୁମେ ଆଉ ପାଣି ଦେବନି। ପାଣିଟା ଦେବାକୁ ପଡ଼େ ନା, ପାଣି ଦେବନି। ପାଣି ନଦେଲେ ଆମମାନଙ୍କୁ କ'ଣ, ଜେନେରାଲି ଆମମାନଙ୍କୁ ଜେନେରାଲି କ'ଣ, ଆମେ ଘରର ପୁଅ କି ଝିଅ, ତେଣୁ ଆମମାନଙ୍କୁ ଯଦି କେଉଁଠାରେ ଅବହେଳା ହେଲା, ଦେନ୍ ସେଇଟା ଆମେ ନିଜେ ଆମ ଘର ବୋଲି ଆମେ ମ୍ୟାନେଜ୍ କରିଦେଉ। ବଟ୍ ସେମାନେ ଜୋଇଁ, ସେ ସମୟରେ ସେତେ ଖାତିର ଥିଲା ସେମାନଙ୍କର। ତେଣୁ ସେଇ ଖାତିର ହିସାବରେ ତାଙ୍କୁ ଯଦି ପାଣି ବି ନ ଦିଆଗଲା, ସେଇଟା ତାଙ୍କ ପ୍ରତି ଇନସଲ୍ଟ ବୋଲି ବା ସେଇଟା ତାଙ୍କ ପ୍ରତି ଅବହେଳା ବୋଲି ଜଣାଯାଉଥିଲା। ତେଣୁ ଏବେ ଯେଉଁ ପ୍ରଥମ ଜ୍ୱାଇଁ ଥିଲା, ତାକୁ ଏଇ ଯେଉଁ ପାଣି ନ ଦେବା ଜିନିଷଟା ନା ବହୁତ ଖରାପ ଲାଗିଲା। ପାଣି ମିଳିଲାନି ସକାଳେ ଜଳଖିଆରେ। ତେଣୁ ସେ କ'ଣ କଲା ନା, ସକାଳ ଜଳଖିଆରେ ଖାଇଦେଲା, ଖାଇକି 10ଟା ବେଳକୁ ବାହାରିକି ପଳେଇଲା।
କହିଲା, ମୋର କାମ ଅଛି, ମୁଁ ବହୁତ ଦିନ ରହିଲିନି, ମୁଁ ଯାଉଛି, ଏମିତି କହିକି ପଳେଇଲା। ତାକୁ ଜିନିଷପତ୍ର ଦେଇକି ଆମ ଈଶ୍ୱର ବାବୁ ବିଦାୟ କରିଦେଲେ। ବଟ୍ ଆଉ 3 ଜଣ ରହିଗଲେ। ଈଶ୍ୱର କହିଲେ, ହେ ଭଗବାନ, ଏଇମାନଙ୍କୁ ବି ଦିଆହେଲାନି, ତଥାପି ଏମାନଙ୍କୁ କିଛି ଜଣା ହିଁ ପଡ଼ିଲାନି, କେତେ ନିଲଠ ଗୁଡ଼ାକ। ତେଣୁ ପୁଣି ଥରେ ତାଙ୍କ ପତ୍ନୀକୁ ସେଦିନ ରାତିରେ କହିଲେ, କାଲିକି, ଆଜି ସିନା ତୁମେ ଜଳ ଦେଲନି, କାଲିକି ଗୋଟେ କାମ କରିବ, କାଲିକି ତାଙ୍କମାନଙ୍କୁ ଭଲ ଆସନ ଦେବନି ବସିବା ପାଇଁ, ଛିଣ୍ଡା ଦଦରା ଆସନ ଦେବ। ସେମିତି ତାଙ୍କ ପତ୍ନୀ ତା ପରଦିନ ସକାଳ ଜଳଖିଆରେ କଲେ, ଆସନ ଭଲସେ ଦେଲେନି, ଗୋଟେ ଛିଣ୍ଡା ଆସନଟେ ଇଆଡ଼ୁ ସିଆଡ଼ୁ ଗୋଟେଇକି ଆଣିକି, ଗୋଟେ ଆସନ ମିନ୍ସ ବସିବା ଜାଗା, ମାନେ ଯେଉଁଥିରେ ବସନ୍ତି, କୌଣସି ସେଇଟା କପଡ଼ାରେ ତିଆରି ହେଇଥାଉ କି ମାନେ ବେଣା ଫେଣାରେ ତିଆରି ହେଇଥାଏ। ତେଣୁ ଭଲ ଆସନ ଦେଲେନି ଯେହେତୁ, ତାଙ୍କର ଦ୍ୱିତୀୟ ଜୋଇଁ ତାଙ୍କୁ ବି ବହୁତ ନିନ୍ଦା ହେଲା। ତେଣୁ ସେ ବି କିଛି ବାହାନା କରିକି ସକାଳୁ ସକାଳୁ 10ଟା 11ଟା ବେଳକୁ ଜଳଖିଆ ଖାଇଦେଇକି ପଳେଇଲେ। ଆଉ ଘରେ 2 ଜଣ ରହିଗଲେ। ପୁଣି ଈଶ୍ୱର କହିଲେ, କ'ଣ କରିବା, କେତେ ଏମାନଙ୍କୁ ଅପମାନ କରିବା, 2 ଜଣଙ୍କୁ, 2 ଦୁଇଟା ଜୋଇଁଙ୍କୁ ମୁଁ ଅପମାନ କଲି, ମୋତେ ଭଲ ନ ଲାଗୁଥିଲା ବି। ତ ସେ ପ୍ଲାନ୍ କଲେ କି ଆଉ ଥରେ ଆଉ ଗୋଟେ କ'ଣ କରିବା ଆଉ। ତେଣୁ ସେ ତାପରେ ମୁଣ୍ଡକୁ ତାଙ୍କର ଗୋଟେ ବୁଦ୍ଧି ଆସିଲା କି ଯଦି ଏମାନଙ୍କୁ ଅନ୍ନ ଖାଇବାକୁ ନଦେବି, ମାନେ ଅନ୍ନ ତ ବନ୍ଦ କରିପାରିବିନି, ମାନେ ଅନ୍ନ ଖରାପ ଦେବି, ଏତେ ଯେଉଁ ସ୍ୱାଦିଷ୍ଟ ସ୍ୱାଦିଷ୍ଟ ମାନେ ଟେଷ୍ଟି ଟେଷ୍ଟି ଖାଇବା ଦେଉଛି, ସେ ଖାଇବାକୁ ତାଙ୍କୁ ଦେବିନି। ତେଣୁ ଯେତେବେଳେ ସେ କଥାଟା ସକାଳେ ଆପ୍ଲିକେବଲ୍ ହେଲା, ସକାଳେ ତାଙ୍କୁ ଭଲ ଖାଇବା ମିଳିଲାନି, କଦାନ୍ନ ମିଳିଲା, ଖରାପ ଅନ୍ନ ମିଳିଲା, ତ ସେମାନଙ୍କ ଭିତରେ ଯେଉଁ ତୃତୀୟ ଜୋଇଁ ଥିଲା, ସେ ତୃତୀୟ ଜୋଇଁଟି ମଧ୍ୟ ଅପମାନିତ ହେଇକି ଘର ଛାଡ଼ି ଚାଲିଗଲା। ବଳିଲା ଆଉ ଗୋଟିଏ ଶେଷ ଜୋଇଁ, ସାନ ଜୋଇଁ। ସେ ଟିକେ ନିର୍ଲଠ ବେଶୀ। ସେମାନେ ତିନି ତିନିଟା ଅପମାନ ପରେ ତାକୁ ନା ଖାଇବା ଦିଆଗଲା, ନା ତାକୁ ଭଲ ବସିବା ପାଇଁ ଆସନ ଦିଆଯାଇଥିଲା, ନା ତାକୁ ପିଇବା ପାଇଁ ପାଣି ଦିଆଗଲା। ତାପରେ ବି ସେ ସବୁ ଖାଇଲା, ସେ ଖରାପ ଅନ୍ନ ଖାଇଲା, ସେଇ ଛିଣ୍ଡା ଦଦରା ଆସନରେ ବସିଲା, ବିନା ଜଳରେ ମଧ୍ୟ ଭୋଜନ କଲା, ତାପରେ ବି ସେ ସୁଧୁରିଲାନି। ତେଣୁ ଈଶ୍ୱର ଆମର ଆଉ କିଛି ଚିଡ଼ଚିଡ଼ି ହେଇଗଲେ। ଈଶ୍ୱର ଆଉ କିଛି କରିପାରିବେନି, ତାଙ୍କ ପାଖରେ କିଛି ଆଉ ଉପାୟ ନଥିଲା। ଶେଷରେ ସେ ତାଙ୍କର ଚାକର ବାକର ନଥିଲେ, ତାଙ୍କମାନଙ୍କଠୁ ଅର୍ଦ୍ଧଚନ୍ଦ୍ର, ଅର୍ଦ୍ଧଚନ୍ଦ୍ର ମାନେ କ'ଣ, କର୍ଣ୍ଣମୂଳିଆ, ମାଡ଼ ବିଧା ଗୋଇଠା ସବୁ ମାରିକି ତାଙ୍କୁ ଘରୁ ତଡ଼ିଦେଲେ ସାନକୁ। ତେଣୁ ଏବେ କୁହନ୍ତୁ, ଏତେ ଈଶ୍ୱର କ'ଣ କଲେ? ବହୁତ ଚେଷ୍ଟା କଲେ ସେମାନଙ୍କୁ ନିଜ କାମରେ ଲଗେଇବା ପାଇଁ, ନିଜ ଘରକୁ ପଠାଇବା ପାଇଁ, ବଟ୍ ସେମାନେ କେହି ଶୁଣୁନଥିଲେ। କିନ୍ତୁ ଅପମାନ କରିବା ଦ୍ୱାରା ସେମାନେ ଚାଲିଗଲେ। କିନ୍ତୁ ଅପମାନ କଲା ପରେ ବି ଜଣେ ଗଲାନି, ତେଣୁ ତାଙ୍କୁ ଶେଷରେ ମାଡ଼ ପଡ଼ିଲା। ତେଣୁ ଏଥିରୁ ଦୁଇଟା ମୋରାଲ ବାହାରେ। ଗୋଟେ, ଯଦି ଜୋଇଁଙ୍କ ସପୋର୍ଟରେ ରହିବା, ମାନେ ତାଙ୍କ ସାଇଡ଼୍ରୁ ଆମେ ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା, କ'ଣ ହୁଏ ନା ଯଦି ଆମେ ନିଜର ଅଧିକାରୁ ଅଧିକା ଗୋଟେ ଜାଗାରେ ଟାଇମ୍ ସ୍ପେଣ୍ଡ କରିବା, ଅଧିକାରୁ ଅଧିକା ଜଣେ ଲୋକଙ୍କ ସହିତ ମିଶିବା, କିମ୍ବା ଅଧିକାରୁ ଅଧିକା ଆମେ କାହା ସହିତ କଥା ହେଉଛେ, ତେଣୁ ସେଇ ସମୟରେ ଆମ ନିଜର ଇମ୍ପୋର୍ଟାନ୍ସ, ଆମ ନିଜର ଭ୍ୟାଲ୍ୟୁ ଡାଉନ୍ ହେଇଯାଏ। ଏଇଟା ସତ କଥା। ବହୁତ ଭିଡ଼ିଓଜରେ ବହୁତ ଜଣ ଲୋକ ବି ଏଇଟା କହିଛନ୍ତି ଆଉ ଏଗ୍ରି ବି ହେବେ କି ଯଦି ଆମେ କେଉଁଠି କିଛି ଜିନିଷ ଅଧିକା କରୁ, ଯେମିତିକି ଅଧିକା କଥା ହେବା, ଅଧିକା ମିଶିବା, ଅଧିକା ମାନେ ଟାଇମ୍ ସ୍ପେଣ୍ଡ କରିବା କି ଅଧିକା ନିଜ ବିଷୟରେ ଜଣେଇବା, ସେଠି ସେଇ ସେକେଣ୍ଡ ପର୍ସନ୍ ଆଗରେ ଆମର ନିଜର ଭ୍ୟାଲ୍ୟୁ ଡାଉନ୍ ହେଇଥାଏ। ସେ କ'ଣ ଫିଲ୍ କରେ କି ୟା ପାଖରେ ବୋଧହୁଏ ସଫିସିଏଣ୍ଟ ଟାଇମ୍ ଅଛି, କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ସେ ଏତେ ସମୟ ମୋ ସହିତ କଥା ହେଉଛି, ଇଏ ବୋଧେ ବହୁତ ମାନେ ବେକାର, କିଛି କାମ ହିଁ ନାହିଁ, ତେଣୁ ଏଇଥିପାଇଁ କଥା ହେଉଛି କି ଏଇଥିପାଇଁ ମୋ ସହିତ ଟାଇମ୍ ସ୍ପେଣ୍ଡ କରୁଛି, କି ଏଇଥିପାଇଁ ମୋ ସହିତ ସବୁବେଳେ ମିଟ୍ କରୁଛି, ଆଉ କେହି ତା'ର ସାଙ୍ଗ ନାହାନ୍ତି। ଜଣଙ୍କ ସହିତ ତୁମେ ଯଦି କଣ୍ଟିନ୍ୟୁଅସଲି ମିଟ୍ କରିବ, ସେ କ'ଣ ଭାବିବ ଯେ ୟାର କେହି ବୋଧେ ସାଙ୍ଗ ନାହାନ୍ତି, ସେଥିପାଇଁ ଶେଷରେ ମଢ଼ିକି ଆସି ମିଟ୍ କରୁଛି। ତେଣୁ ତା ଭିତରେ ଗୋଟେ ଗର୍ବ ଆସିବ ଭାରି, ଇଗୋ ଆସିବ ଭାରି। ପରବର୍ତ୍ତୀ ସମୟରେ ସେ ଇଗୋ ହିଁ ଆମ ସହିତ ତାର ଝଗଡ଼ା ଲଗେଇବ ଆଉ ସେ ବି ଚାଲିଯିବ। ତେଣୁ ଯେଉଁଠି ଯେତିକି ଦରକାର, ଏମିତି ନାହିଁ ଯେ ଆମେ କାହା ସହିତ କଥା ହେବାନି, କାହା ସହିତ ମିଶିବାନି, ବସିବାନି, ନାହିଁ। ଯେଉଁଠି ଯେତିକି ଦରକାର, ଗୋଟେ ନିଜର କମନ୍ ସେନ୍ସ ୟୁଜ୍ କରି ଗୋଟେ ଲିମିଟେସନ୍ ଫିକ୍ସ କରିବା, ଗୋଟେ ବ୍ୟାରିୟର ଫିକ୍ସ କରିବା ଯେ ମୁଁ ୟା ସହିତ ଏତିକି କଥା ହେଲେ ଠିକ୍ ହେବ, ମୁଁ ୟା ସହିତ ଏତିକି ମିଶିଲେ ଠିକ୍ ହେବ, ମୁଁ ମୋ ବିଷୟରେ ୟାକୁ ଏତିକି ଜଣେଇଲେ ଠିକ୍ ହେବ ଆଣ୍ଡ ୟାକୁ ଏତିକି ଜଣେଇଲେ ଠିକ୍ ହେବ। ତେଣୁ ନିଜ ବିଷୟରେ କେଉଁଠି ନିଜକୁ ଏକ୍ସେସ୍ କରନି, ବହୁତ ସୁନ୍ଦର ମୋରାଲଟେ। ଆଣ୍ଡ ଡେଫିନେଟଲି ଆମ ୟଙ୍ଗ ଏଜ୍ ମାନଙ୍କ ପାଇଁ ବହୁତ, କାହିଁକିନା ଆମେ ଆଜିକା ଡେଟ୍ରେ ସୋସିଆଲ ମିଡ଼ିଆରେ ଏତେ ମାତି ଯାଇଛେ ଯେ ସୋସିଆଲ ମିଡ଼ିଆରେ ଆମର ଏ ଟୁ ଜେଡ଼୍ ସବୁ ଇନଫର୍ମେସନ୍ ସୋସିଆଲ ମିଡ଼ିଆ ଫ୍ରେଣ୍ଡକୁ ଦେଇଦେଉଛେ, ସୋସିଆଲ ମିଡ଼ିଆ ଆକାଉଣ୍ଟରେ ଅପଲୋଡ଼ କରିଦେଉଛେ, ଯେଉଁଟାକି ବହୁତ ରିସ୍କି। କେହି ବି ଜଣେ ଇଜିଲି ଆମକୁ ବ୍ଲାକମେଲ୍ କରିପାରିବ, କେହି ଜଣେ ଇଜିଲି ଆମକୁ କନସିଡ଼ର କରିଦେବ। ଆମ ନିଜ ଷ୍ଟାଣ୍ଡାର୍ଡ଼, ନିଜ ଷ୍ଟାଟସ୍ ଏସବୁକୁ, ଆମ ନିଜର ଷ୍ଟାଣ୍ଡାର୍ଡ଼ ଷ୍ଟାଟସ୍ ପାଇଁ ମାର ଗଲି, ନିଜ ଭ୍ୟାଲ୍ୟୁ ଡାଉନ୍ ହେଇଯିବ, ସେଲ୍ଫ ରେସ୍ପେକ୍ଟ ଡାଉନ୍ ହେଇଯିବ। ତେଣୁ ଯେଉଁଠି ଯେତିକି ରିକ୍ୱାରମେଣ୍ଟ ସେତିକି ନିଜକୁ ଆମେ ଏକ୍ସପୋଜ୍ କରିବା, ସେତିକି ନିଜକୁ ଆମେ ସେୟାର କରିବା, ନିଜକୁ ଆମେ ସେତିକି ସେୟାର କରିବା ଯେଉଁଠି ଯେତିକି ରିକ୍ୱାରମେଣ୍ଟ। ଆଣ୍ଡ ସେକେଣ୍ଡ ମୋରାଲ ହେଉଛି କେଉଁ ଏଇଟା ଆମ ଜୟଙ୍କ ମାନେ ନିଜର ଗୌରବ କେତେବେଳେ ହାନି ହେବ? ଯେତେବେଳେ ଆମେ କିଛି ଜିନିଷ ଗୋଟେ ଏକ୍ସେସ୍ କରିବା। ସେମାନେ ଅଧିକ ସମୟ ରହିଥିଲେ। ଏବେ ଯଦି ଆମେ ଆମର ତାଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ, ଈଶ୍ୱରଙ୍କ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିବା ଯେ କୌଣସି ଜାଗାରେ ଗୋଟେ ଜିନିଷକୁ କଣ୍ଟିନ୍ୟୁ ନ କରିଲେ ଭଲ। ସରି, ଛାଡ଼ନ୍ତୁ, ଗୋଟେ ମୋରାଲ ହିଁ ଏଠି ଶିଖିଲେ ଆମେ। ଆଣ୍ଡ କ'ଣ, ତେଣୁ ଏଇ ଷ୍ଟୋରିରୁ କ'ଣ ମୋରାଲ ଶିଖିଲେ କି କେଉଁଠି ନା କେଉଁଠି ବି ନିଜକୁ ଏତେ ଟାଇମ୍ ଦେବାନି, ନିଜକୁ ଏତେ ଏକ୍ସପୋଜ୍ କରିବାନି, ନିଜକୁ ଏତେ ବି ସେୟାର କରିବାନି କି ଯେଉଁଠି ଆମ ନିଜର ହିଁ ଭ୍ୟାଲ୍ୟୁ ଡାଉନ୍ ହେବ।
ସିମ୍ପଲ୍ ମୋରାଲଟେ ଆଣ୍ଡ ୟଙ୍ଗ ଏଜ୍ମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, କାହିଁକିନା ଆଜିକା ଡେଟ୍ରେ ଆମେ ସୋସିଆଲ୍ ମିଡ଼ିଆରେ ଏତେ ଆଡ଼ିକ୍ଟେଡ଼୍ ହେଇଯାଏ ଯେ, ଏତେ ଆକ୍ଟିଭ୍ ହେଇଯାଏ ଯେ କି ନିଜର ରେଗୁଲାର ଫ୍ରେଣ୍ଡସ୍, ନିଜର ରେଗୁଲାର ମାନେ ଯେଉଁମାନେ ଟଚ୍ରେ ଅଛନ୍ତି, ସେମାନଙ୍କୁ ଛାଡ଼ିକି ଆମେ ସେଇଠି ସବୁ ଆମ ଆକାଉଣ୍ଟରେ ସେଇଠି ଆମର ଯେଉଁ ମାନେ ଅନଲାଇନ୍ ଫ୍ରେଣ୍ଡସ୍ ଅଛନ୍ତି, ସେମାନଙ୍କୁ ଏତେ ଜିନିଷ ସେୟାର କରିଦେଉଛେ କି ଫ୍ୟୁଚର୍ ଟାଇମ୍ରେ ଆମକୁ ସେଇଟା ବହୁତ ହାର୍ମଫୁଲ୍ ହେଇପାରେ, ବହୁତ ଡେଞ୍ଜରିୟସ୍ ହେଇପାରେ, ମେ ବି ବ୍ଲାକମେଲ୍ ବି ଆମେ ହେଇପାରୁ। ତେଣୁ ସିମ୍ପଲ୍ ଏତିକି କି ଆମେ ଏମିତି ବି କରିବା ଦ୍ୱାରା ନିଜର ଭ୍ୟାଲ୍ୟୁ ଡାଉନ୍ ହୁଏ। ମେ ବି ଆମେ ବ୍ଲାକମେଲ୍ କେହି ନ କରିପାରନ୍ତି, ଆମର ଭ୍ୟାଲ୍ୟୁ ଡାଉନ୍ ହୁଏ। ଜଣେ ଭାବନ୍ତୁ, ଆପଣ ସିନା ଆପଣଙ୍କ ବିଷୟରେ ବହୁତ କିଛି ତାକୁ କହିଦେଲେ, ଆପଣ ତା ସହିତ ସବୁବେଳେ ମିଶୁନି, ସେ କ'ଣ ଭାବିପାରେ? ଏମିତି ବି ହେଇପାରେ କି ସେ ଭାବିପାରେ, ବୋଧେ ୟାର କେହି ସାଙ୍ଗସାଥି ନାହାନ୍ତି, ସେଇଥିପାଇଁ ସେ ମୋ ସହିତ ଆସି ମିଶୁଛି, ବୋଧେ ୟାର କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ବଲର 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 ଏତେ ହେଉଛି। ତେଣୁ ଏମିତି ହେବା ଦ୍ୱାରା ସେ ଆପଣଙ୍କୁ ଅଣ୍ଡର ଏଷ୍ଟିମେଟ୍ କରେ ଆଣ୍ଡ ଆପଣଙ୍କର ଭ୍ୟାଲ୍ୟୁ ଡାଉନ୍ ହୁଏ। ତେଣୁ ସିମ୍ପଲ୍ ଜିନିଷ, ଆମେ ସେ ଯେଉଁଠି ସେତିକି ଟାଇମ୍ ଦେବା ଯେଉଁଠି ଯେତିକି ଦରକାର, ଯେଉଁଠି ଯେତିକି ଟାଇମ୍ ଦରକାର ଆମେ ସେଇଠି ସେତିକି ହିଁ ଟାଇମ୍ ଦେବା। ସେମିତି ହେବା ଦ୍ୱାରା ଆମର ଭ୍ୟାଲ୍ୟୁ ବି ବଞ୍ଚିବ, ଆମର ଟାଇମ୍ ବି ବଞ୍ଚିବ ଆଣ୍ଡ ଆମ ନିଜର ରେସ୍ପେକ୍ଟ ବି ବଞ୍ଚିବ। I Hope ଆପଣ ଡେଫିନେଟଲି ମୋରାଲରୁ ବହୁତ କିଛି ଶିଖିବେ। ବହୁତ ଇମ୍ପୋର୍ଟାଣ୍ଟ ମୋରାଲଟେ ଆଣ୍ଡ ମୁଁ ବି ଏଥିରୁ ବହୁତ କିଛି ଶିଖିପାରିଲି ଆଣ୍ଡ ୟାକୁ ମୁଁ ଡେଫିନେଟଲି ମୋ ଲାଇଫ୍ରେ ଆପ୍ଲାଏ କରିବି ଆଣ୍ଡ ଲାଇଫ୍କୁ ବେଟର୍ ବନେଇବି ଆଣ୍ଡ ଆପଣ ଡେଫିନେଟଲି ସେୟା କରିବେ ବୋଲି ମୋର ବି ଆଶା। ଆଣ୍ଡ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଆଉ ଏକ ମୋରାଲ ଶିଖିବା। ସେଇ ପଞ୍ଚତନ୍ତ୍ରର ଆମର ଲବ୍ଧ ପ୍ରଣାମ ଧୀରେ ଧୀରେ ସରିବା ପାଇଁ ଯାଉଛି ଆଣ୍ଡ ଆମେ ଲାଷ୍ଟ ତନ୍ତ୍ର ଆଡ଼େ ଯାଉଛେ। ତେଣୁ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।